ସାଧୁମୟ ହୋଇଛି ପବିତ୍ର ଖଣ୍ଡଗିରି। ତପଭୂମିରେ ଚାଲିଛି ତପ ଜପ। ଏକାଠି ହୋଇଛନ୍ତି ସାଧୁସନ୍ଥ ଏବଂ ବିଶ୍ୱର କଲ୍ୟାଣ ପାଇଁ ଚାଲିଛି ହୋମ ଯଜ୍ଞ ସାଙ୍ଗକୁ ଧର୍ମ ଚର୍ଚ୍ଚା। ଏବଂ ପ୍ରଥମ ଦିନରେ କେମିତି ରହିଛି ଖଣ୍ଡଗିରିର ମାହୋଲ, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଆଜିଠୁ_ଖଣ୍ଡଗିରି_ମେଳା ଆରମ୍ଭ ହୋଇଛି ପଞ୍ଚକୁଣ୍ଡ ହୋମ। ସାଧୁ ସନ୍ଥଙ୍କ ଓଁକାର ଧ୍ବନିରେ କମ୍ପୁଛି ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। ୯ ଦିନ ଧରି ଖଣ୍ଡଗିରିରେ ଚାଲିବ ଜପ ତପ। ଜମିବ ପଞ୍ଚଦଶନାମୀ ନାଗାସାଧୁ, ବୈଷ୍ଣବ ସାଧୁଙ୍କ ଭିଡ଼। ଖଣ୍ଡଗିରିରେ ହେବ ଭକ୍ତ ଭଗବାନଙ୍କ ମିଳନ। ଆଜିଠୁ_ଖଣ୍ଡଗିରି_ମେଳା। ଖଣ୍ଡଗିରିରେ ଶତାଧିକ ସାଧୁ ସନ୍ଥଙ୍କ ଭିଡ଼। ଆରମ୍ଭ ହୋଇଗଲାଣି ହୋମଯଜ୍ଞ। ସକାଳୁ ଚନ୍ଦ୍ରଭାଗାରୁ ଅଣାଯାଇଥିବା ପବିତ୍ର ପାଣିରେ କଳସ ବସିବା ପରେ ଆରମ୍ଭ ହୋଇଛି ପଞ୍ଚକୁଣ୍ଡ ହୋମ। ଆଜିଠୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣମୀ ଅର୍ଥାତ୍ ୯ ଦିନ ଧରି ଖଣ୍ଡଗିରିରେ ଚାଲିବ ତପ ଜପ। ରାମଚରିତ ମାନସ, ନାମ ସଂକୀର୍ତ୍ତନ ଓ ବିଶ୍ୱ ଶାନ୍ତି ମହାଯଜ୍ଞର ମନ୍ତ୍ରଧ୍ୱନିରେ ପବିତ୍ର ହେବ ସାରା ରାଜ୍ୟ। ଏଥିପାଇଁ ଓଡ଼ିଶା ସମେତ କାଶୀ, ବାରାଣାସୀ, ହରିଦ୍ୱାର, ନାସିକ, ମଧ୍ୟପ୍ରଦେଶ, ଜମ୍ମୁ, ପ୍ରୟାଗ ଆଦି ବିଭିନ୍ନ ସ୍ଥାନରୁ ପ୍ରାୟ 500 ପଞ୍ଚଦଶନାମୀ ନାଗାସାଧୁ, ବୈଷ୍ଣବ ସାଧୁ, ସନ୍ନ୍ୟାସିନୀ ଖଣ୍ଡଗିରି ଆସିବେ। ଖଣ୍ଡଗିରିରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ।
ଆମର କଳଯାତ୍ରା ଥିଲା। ସାଧୁ ସନ୍ଥ ଭକ୍ତ ନାମ ସଂକୀର୍ତ୍ତନ ଦ୍ୱାରା ଜାଗମର ଆମର ଯେଉଁ ପୋଖରୀ ଅଛି, ପାରମ୍ପରିକ ପୋଖରୀ ଅନୁସାରେ ସେଠୁ ଆସିକି ଆମ ଖଣ୍ଡଗିରି ପାଦଦେଶରେ ପହଞ୍ଚିଲେ। ସାଧୁ ସନ୍ଥ ନାମ ସଂକୀର୍ତ୍ତନ ଆଉ ଭକ୍ତମାନଙ୍କ ଗହଣରେ 1000ଠୁ ଅଧିକ ଭକ୍ତ ସାଧୁସନ୍ଥ ନାମ ସଂକୀର୍ତ୍ତନ ଥିଲେ। ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ତାହା ପ୍ରତିପାଳିତ କରାଗଲା।
ଯଜ୍ଞ ଯାହା ଏ ବର୍ଷ ତ ସବୁ ବର୍ଷଠୁ ଏ ବର୍ଷରେ ବହୁତ ସାହାଯ୍ୟ ଶୃଙ୍ଖଳା ମିଳୁଛି, ଶାନ୍ତି ଲାଗୁଛି, ଯୋଗାଯୋଗ ହେଉଛି। ଯେଉଁ ନିୟମ ନୀତି ନିୟମରେ ଯେଉଁ ଠାକୁରଙ୍କ ନୀତି ନିୟମ ଯେଉଁ ହେବା କଥା, ଏ ବର୍ଷ ଶାନ୍ତି ଶୃଙ୍ଖଳା ଏଠି ହେଉଛି। ପାଣି ତୋଳା ହେଲା, ଏଠୁ ଯାଇକି ସବୁ ନଳଟିକେଶଙ୍କର ପାଣି ଆଣିକି ଆସିଲୁ। ଏଠି ସବୁ ଦୀପ ଇଏ ହେଲା, ଏଠୁ ଏଇନା ଧୁନି ଅଚରଣ ହେବ। ଏଠୁ ଆମର ଯାହା ଦୁଃଖ ସୁଖ ଏସବୁ ସଂସାର ପାଇଁ ଆମେ ଜାଣିଛୁ। ଯେଉଁ ମା' ମାନେ ଯେଉଁ ପ୍ରଭୁମାନେ ଆସୁଛନ୍ତି, ତାଙ୍କମାନଙ୍କର ସବୁ ଦୁଃଖ ସୁଖ ଯାହା ତାଙ୍କର କଥା ଆମଠୁ ବୁଝୁଛନ୍ତି, ତାଙ୍କର ପରିସ୍ଥିତି କ'ଣ କେମିତି କ'ଣ ହେଉଛି, ସେ ବର୍ଷକୁ ବର୍ଷ ଆମ ପାଖକୁ ଆସିକି ଦର୍ଶନ କରୁଛନ୍ତି।
ଅନ୍ୟପଟେ ୬ରୁ ଦୁଲୁକିବ ଖଣ୍ଡଗିରି ପେଣ୍ଡାଲ। ଚଳିତ ବର୍ଷ ୬ଟି ପେଣ୍ଡାଲରେ ୧୩ଟି ପାର୍ଟି ନିଜର ଯାତ୍ରା ପରିବେଷଣ କରିବେ। ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗିଣିଆଠାରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ୬ରୁ ୯ ତାରିଖ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏବଂ ୧୦ରୁ ୧୭ ତାରିଖ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ କରିବ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପ୍ରଥମ ଥର ଖଣ୍ଡଗିରି ଭଳି ସ୍ଥାନରେ ତାର ସୁପରହିଟ୍ ନାଟକ ରାଜଧାନୀର ରଜନୀଗନ୍ଧା ନାଟକକୁ ନେଇ ମଇଦାନକୁ ଓହ୍ଲାଇବ। ତୁଳସୀ ଗଣନାଟ୍ୟର ସୁପରହିଟ୍ ବହି ଜହ୍ନ ରାତିରେ ଝଡ଼ ସନାତନ ସେବା ସମିତି ଘାଟିକିଆଠାରେ ୬ ତାରିଖରୁ ୧୧ ତାରିଖ ସୂର୍ଯ୍ୟ ମନ୍ଦିର ଏବଂ ୧୨ ତାରିଖରୁ ୧୭ ତାରିଖ କୋଣାର୍କ ଗଣନାଟ୍ୟ ନିଜର ଜଲୱା ଦେଖାଇବ। ସେପଟେ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ କଡ଼ା ଚେତାବନୀ ଦିଆଯାଇଛି। ଏଥିପାଇଁ ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକ ବାବୁ ସିଂ ଓ ତାଙ୍କ ସହଯୋଗୀମାନେ ୧୦୦ ଠେଙ୍ଗା ପୂଜା କରିଛନ୍ତି। ଯେଉଁମାନେ ସଂସ୍କୃତି ବିରୋଧୀ ସେମାନେ ହେଉଛନ୍ତି ରାଷ୍ଟ୍ର ବିରୋଧୀ। ତେଣୁ ଅଶ୍ଳୀଳ ନୃତ୍ୟ ଏବଂ ଦୁଇ ଅର୍ଥବୋଧକ କମେଡି ପ୍ରଦର୍ଶନ କଲେ ସେହି ଯାତ୍ରା ପାର୍ଟିକୁ ଖଣ୍ଡଗିରି ଯାତ୍ରାରୁ ବ୍ୟାନ୍ କରାଯିବ ବୋଲି ଚେତାଇ ଦେଇଛନ୍ତି ବିଧାୟକ।
हमारी हिंदू संस्कृति और धर्म का परिचय का ये हमारे लिए सौभाग्य की बात है कि हमें भी आने का अवसर मिला। ये गिरिनाथ, ये पहाड़ियाँ, ये सारी चीज़ें ऐतिहासिक हमारे लिए, ये हमारी धरोहर है, उसी को देखने हम आए।
ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ।
ଏ କଥା ତାର ପୁନରାବୃତ୍ତି ହେବାକୁ।
ତେବେ ଆଧ୍ୟାତ୍ମିକ ପରିବେଶ ସହ ଆଧୁନିକତାର ସମ୍ମିଶ୍ରଣରେ ଖଣ୍ଡଗିରି ପାଦଦେଶରେ ମେଳାର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।